ସୁନ୍ଦର ପରିବାର, ଖୁସିର ପରିବାର, ପରିବାରର ସଦସ୍ୟଙ୍କ ମଧ୍ୟରେ କେମିତି ସୁଦୃଢ଼ ହେବ ସମ୍ପର୍କ, ଏମିତି ଏକ ସୁନ୍ଦର ଚିନ୍ତାଧାରାକୁ ନେଇ ରେଡିଓ ଚକୋଲେଟ୍ 104 ପକ୍ଷରୁ ଆୟୋଜିତ ହୋଇଯାଇଛି ଫ୍ୟାମିଲି ନମ୍ବର 1 ସିଜନ୍ 6। ଉତ୍କଳ କନିକା ଗ୍ୟାଲେରିଆରେ ସିଜନ୍ 6ର ଗ୍ରାଣ୍ଡ ଫିନାଲେରେ 9ଟି ପରିବାର ଦେଖାଇଛନ୍ତି ଦମ୍। 5 ରାଉଣ୍ଡ ପ୍ରତିଯୋଗିତା ଜରିଆରେ ବିଜେତା ବାଛିଛନ୍ତି ବିଚାରକ। ଗ୍ରାଣ୍ଡ ଫିନାଲେରେ ବାଜି ମାରିଛନ୍ତି ଭୁବନେଶ୍ୱର ସୁମିତା ଦାସଙ୍କ ପରିବାର।
ଗୋଟେ ଲାଇଫରେ
ହାଇଟେକ୍ ପ୍ଲାଜାର ନନ୍ଦନ ଝାଙ୍କ ପରିବାର ପ୍ରଥମ ରନର୍ସ ଅପ୍ ଓ ସୁମିତ ମୁନିଆଙ୍କ ପରିବାର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏହି କାର୍ଯ୍ୟକ୍ରମ ପରିବାର ମଧ୍ୟରେ ସମ୍ପର୍କକୁ ଅଧିକ ସୁଦୃଢ଼ କରୁଛି ବୋଲି କହିଛନ୍ତି ବିଜେତା।
ଆଜିକାଲି ହେକ୍ଟିକ୍ ଲାଇଫ୍ରେ ଫ୍ୟାମିଲି ଗେଟ୍ ଟୁଗେଦର ବହୁତ କମ୍ ହେଇପାରୁଛି। ରେଡ଼ିଓ ଚକୋଲେଟ୍ ଗୋଟେ ବଢ଼ିଆ ପହଲ ଥିଲା କି ଫ୍ୟାମିଲି ଏକାଠି ହେଇକି ପାର୍ଟିସିପେଟ୍ କରିବେ, ବହୁତ ବଢ଼ିଆ ପହଲ। ଆଉ ଆଜି ଆମେ ଜିତିକି ବହୁତ ଖୁସି। ଆମେ ଲାଷ୍ଟ ଇୟର୍ ବି ଆସିଥିଲୁ ଏଥିରେ, ଯେହେତୁ ଆମେ ଜିତି ପାରିନଥିଲୁ, କିନ୍ତୁ ଏଇ ବର୍ଷ ଆମେ ଜିତିଲୁ ଆଉ ଆମେ ଫ୍ୟାମିଲି ବହୁତ ଖୁସି। ଆଣ୍ଡ ଆମ କଲୋନୀ ବି ବହୁତ ପ୍ରାଉଡ଼ ହେବ, କାହିଁକିନା ଆମେ ଆମ କଲୋନୀର ରିପ୍ରେଜେଣ୍ଟେଟିଭ୍ ଥିଲୁ।
रेडियो चॉकलेट जो एक और उनकी पूरी टीम बहुत ही अच्छे तरीके से ऑर्गेनाइज करते हैं। सिटी के अंदर काफ़ी सारे फैमिलीज को एंगेज करते हैं। इसमें इस तरह की कुछ कुछ एक्टिविटीज़ होती रहनी चाहिए जिससे हम लोगों का मनोबल बढ़ता रहे।
ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ପାଇଁ ରେଡିଓ ଚକୋଲେଟ୍ ପକ୍ଷରୁ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9ଟି ପରିବାର ହାତେଇଥିଲେ ଗ୍ରାଣ୍ଡ ଫିନାଲେ ଟିକେଟ୍। 9ଟି ପରିବାର ମଧ୍ୟରେ ହୋଇଥିବା ସମସ୍ତ ପ୍ରତିଯୋଗିତାକୁ ବିଚାରକ ଭାବେ ମୂଲ୍ୟାଙ୍କନ କରିଥିଲେ ଭବାନୀ ମହାପାତ୍ର। ଗୋଟିଏ ପରିବାର ମଧ୍ୟରେ ନିବିଡ଼ତାକୁ ବଢ଼ାଇବାରେ ଏହି କାର୍ଯ୍ୟକ୍ରମ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଗୋଟେ ନୂଆ ଭୂମିକା ମୋ ପାଇଁ ଥିଲା ଏବଂ ଏଥିରେ ମୋତେ ବହୁତ ଭଲ ଲାଗିଲା ଏବଂ ଟିକେ ଟଫ୍ ବି ଥିଲା, କାରଣ କମ୍ପିଟିସନ୍ ବହୁତ ଟାଇଟ୍ ଥିଲା, ବହୁତ ପ୍ରତିଦ୍ୱନ୍ଦିତା ତୀବ୍ର ଥିଲା ଏବଂ ପ୍ରତିଯୋଗୀମାନେ ଖୁବ୍ ଭଲ ପ୍ରଦର୍ଶନ ବି କରୁଥିଲେ। ତେଣୁ ଟିକେ ଟଫ୍ ବି ଥିଲା ମୋ ପାଇଁ ଯେ କେମିତି କାହାକୁ ୱିନର୍ କରିବୁ। କିନ୍ତୁ ଯାହା ବି ହଉ, ସମସ୍ତେ ବହୁତ ଭଲ କଲେ ଏବଂ ବହୁତ ବଢ଼ିଆ ଶୋ। ରେଡ଼ିଓ ଚକୋଲେଟ୍ ଯେଉଁ ଅଭିଯାନ ଆଗକୁ ନେଉଛି ବା ଯେଉଁ ଇନିସିଏଟିଭ୍ ନେଇଛି, ସେଥିରେ ବହୁତ ବଡ଼ ଇନିସିଏଟିଭ୍ ଏବଂ ବହୁତ ଛୋଟ ଛୋଟ ପରିବାରରୁ ବହୁତ ସଦସ୍ୟମାନେ ଆସିଲେ ଏବଂ ସେମାନେ ବଢ଼ିଆ ପ୍ରଦର୍ଶନ ବି କଲେ, ସେଠି ବହୁତ ଖୁସି ଲାଗିଲା।
ଏଇଟା ତ ଆମର ଫ୍ୟାମିଲି ନମ୍ବର 1 ସିଜନ୍ 6 ଥିଲା। ରେଡ଼ିଓ ଚକୋଲେଟ୍ ଲଗାତାର ସବୁ ବର୍ଷ ପ୍ରତିବର୍ଷ ଭୁବନେଶ୍ୱର, କଟକର ବିଭିନ୍ନ ଆପାର୍ଟମେଣ୍ଟ, କଲୋନୀ ଭିତରକୁ ଯାଇକି ଆମେ ପାର୍ଟିସିପେଣ୍ଟ କଲେକ୍ସନ୍ କରୁ। ପ୍ରତିବର୍ଷ 10ଟି ଆପାର୍ଟମେଣ୍ଟ କିମ୍ବା କଲୋନୀରୁ ଆମେ ପାର୍ଟିସିପେଣ୍ଟ ନେଇକି ଆସିଥାଉ ଫାଇନାଲ୍ ରାଉଣ୍ଡକୁ। ଏ ବର୍ଷ ବି 10 ଜଣ ପାର୍ଟିସିପେଣ୍ଟ ଆସିଥିଲେ ଏବଂ ତାଙ୍କ ଭିତରେ ଏଠି କମ୍ପିଟିସନ୍ ହେଇଥିଲା। ତ ଫାଇନାଲ୍ ରାଉଣ୍ଡରେ କମ୍ପିଟିସନ୍ ହେଇକି ଜଣେ ଫ୍ୟାମିଲି ନମ୍ବର 1ର ମୁକୁଟ ପିନ୍ଧନ୍ତି।
ରେଡିଓ ଚକୋଲେଟ୍ର ଏହି କାର୍ଯ୍ୟକ୍ରମ ଏହା ମଧ୍ୟରେ 6ଟି ସିଜନ୍ ଶେଷ କରିଛି। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ହେଉଛି। ପୂର୍ବ ଅପେକ୍ଷା ଅଧିକରୁ ଅଧିକ ପରିବାର ଏହି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।